ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଅଛି। ଆଜି ପିଲାମାନେ, ତୁମମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି ଏବଂ ଏଇ ଭିଡ଼ିଓଟି ସାଧାରଣତଃ +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ, ଯୁକ୍ତ 2 ପ୍ରଥମ ବର୍ଷ କଳାକ୍ଷେତ୍ର ଇତିହାସ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ଏଇ ବିଷୟଟି ମଧ୍ୟ +3 ଯେଉଁମାନେ ଇତିହାସ ଅନର୍ସ ରଖିଛନ୍ତି ସେମାନଙ୍କ ପାଇଁ ଉଦ୍ଦିଷ୍ଟ। ସାଧାରଣତଃ ଆଜି ଛୁଆ ମୁଁ ଗୋଟେ ବଢ଼ିଆ ବିଷୟଟି ଡିସ୍କସନ୍ କରିବି। ବିଷୟଟି ହେଉଛି ପ୍ରାଚୀନ ରୋମ। ପ୍ରାଚୀନ ରୋମର ସମାଜ ଏବଂ ସେମାନଙ୍କର ଅର୍ଥନୈତିକ ଜୀବନ, ସେମାନଙ୍କର ଧାର୍ମିକ ଜୀବନ ଏବଂ ଜୁଲିୟସ୍ ସିଜରଙ୍କ କୃତିତ୍ୱ, ଏଇ ବିଷୟରେ ଛୁଆ ମୁଁ ବଛା ବଛା MCQ ନେଇ ଆସିଛି, ଯାହାକି ଆଜି ତୁମମାନଙ୍କ ସମ୍ମୁଖରେ ଆଲୋଚନା କରିବି। ଆଉ ଥରେ ଛୁଆମାନଙ୍କୁ କହିଦଉ, ଦେଖ, ଆଜି ଯେଉଁ ବିଷୟଟି ଅଛି ପ୍ରାଚୀନ ରୋମ ସମାଜ ଏବଂ ଜୁଲିୟସ୍ ସିଜରଙ୍କ କୃତିତ୍ୱ ଏବଂ ଏହାର ବଛା ବଛା MCQ ନେଇ ଆସିଛି, ଯାହାକି +2 ଫାର୍ଷ୍ଟ ଇୟର ପରୀକ୍ଷାରେ ନିହାତି ଆସିବ। ତା ସହିତ ଇତିହାସ ଅନର୍ସ ଯେଉଁମାନେ +3 ରଖିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏଇ ବିଷୟଟି ନିତ୍ୟାନ୍ତ ଉପଯୋଗୀ। ଏବେ ପିଲାମାନେ, ଏହାର ଆମେ MCQ ଆଲୋଚନା କରିବା। ସାମ୍ରାଜ୍ୟ, ରୋମ ସାମ୍ରାଜ୍ୟ, ଯେଉଁ ପୁରାତନ ରୋମ ସାମ୍ରାଜ୍ୟର ପ୍ରଥମ MCQ question ହେଉଛି, ରୋମର ସାଧାରଣ ଜନତାକୁ କ'ଣ କୁହାଯାଉଥିଲା? ଅପସନ୍ ପାଟ୍ରିସିଆନ, ପ୍ଲେବିଆନ, ପ୍ରାଏଟର, କ୍ୱେଷ୍ଟର। ଉତ୍ତର ହେଉଛି ପ୍ଲେବିଆନ। ରୋମର ସମ୍ଭ୍ରାନ୍ତମାନେ କେଉଁ ନାମରେ ପରିଚିତ ଥିଲେ? ଅପସନ୍ ପାଟ୍ରିସିଆନ, ପ୍ଲେବିଆନ, ପ୍ରାଏଟର, କ୍ୱେଷ୍ଟର। ଉତ୍ତର ହେଉଛି ପାଟ୍ରିସିଆନ। ରୋମର ଧର୍ମ ମୁଖ୍ୟ କେଉଁ ନାମରେ ପରିଚିତ ଥିଲେ? ଅପସନ୍ ପଣ୍ଟିଫ, ଏଡିଲ, ସେନ୍ସର ବା ପଣ୍ଟିଫେକ୍ସ ମାକ୍ସିମସ୍। ଉତ୍ତର ହେଉଛି ପଣ୍ଟିଫେକ୍ସ ମାକ୍ସିମସ୍। ରୋମର ସର୍ବୋଚ୍ଚ ଶାସନକର୍ତ୍ତା ରୂପେ ପରିଚିତ ବ୍ୟକ୍ତିକୁ କ'ଣ କୁହାଯାଏ? ଅପସନ୍ କନସଲ, ଏଡିଲ, ପ୍ରାଏଟର, କ୍ୱେଷ୍ଟର। ଉତ୍ତର ହେଉଛି କନସଲ। ନମ୍ବର ଇ ଛୁଆ, ପ୍ରାଏଟର କିଏ ନା ପ୍ରାଏଟର ହେଉଛନ୍ତି ଛୁଆ ମନେ ଥାଉ, ଯୁଦ୍ଧରେ କନସଲଙ୍କ ସାହାଯ୍ୟକାରୀ କୁହନ୍ତି ପ୍ରାଏଟର। ରୋମରେ କର ଆଦାୟ କରୁଥିବା ରାଜ କର୍ମଚାରୀଙ୍କ ନାମ କ'ଣ ଥିଲା? ଅପସନ୍ ସେନ୍ସର, ପଣ୍ଟିଫ, ଏଡିଲ, କ୍ୱେଷ୍ଟର। ଉତ୍ତର ହେଉଛି କ୍ୱେଷ୍ଟର। କ୍ୱେଷ୍ଟର କିଏ? କ୍ୱେଶ୍ଚନ ଆସେ ପିଲାମାନେ, କ୍ୱେଷ୍ଟର କିଏ ନା କ୍ୱେଷ୍ଟର ହେଉଛନ୍ତି ରୋମର କୋଷାଧ୍ୟକ୍ଷ। ରୋମର ସାଧାରଣ ଜନତାଙ୍କୁ ବା ପ୍ଲେବିଆନକୁ ପାଟ୍ରିସିଆନ ବା ସମ୍ଭ୍ରାନ୍ତମାନଙ୍କୁ କବଳରୁ ରକ୍ଷା କରିବା ପାଇଁ ଯେଉଁ ସଂସ୍ଥା ଗଠିତ ହୋଇଥିଲା ତାକୁ କ'ଣ କୁହାଯାଉଥିଲା? ଅପସନ୍ କମିସିଆ ସେଞ୍ଚୁରିଆଟା, କମିସିଆ ଟ୍ରିବୁଟା, ସିନେଟ, ଟ୍ରିବ୍ୟୁନ। ଉତ୍ତର ହେଉଛି ଟ୍ରିବ୍ୟୁନ। ନେକ୍ସଟ, ରୋମୀୟ ସାଧାରଣତନ୍ତ୍ରର ବ୍ୟବସ୍ଥାପିକାକୁ ସଭାକୁ କ'ଣ କୁହାଯାଏ? ଅପସନ୍ କମିସିଆ ସେଞ୍ଚୁରିଆଟା, କମିସିଆ ଟ୍ରିବୁଟା, ସିନେଟ। ଉତ୍ତର ହେଉଛି ସିନେଟ। ନେକ୍ସଟ କ୍ୱେଶ୍ଚନ ଛୁଆ କହିଛି, କମେଣ୍ଟାରିଜ ପୁସ୍ତକ ରଚୟିତା କିଏ? କମେଣ୍ଟାରିଜ ପୁସ୍ତକ ରଚୟିତା କିଏ? ଅପସନ୍ ପମ୍ପେ, କ୍ରେସାସ୍, ଜୁଲିୟସ୍ ସିଜର, ବ୍ରୁଟାସ୍। ଉତ୍ତର ହେଉଛି ଜୁଲିୟସ୍ ସିଜର। ଫାର୍ସାଲ ଯୁଦ୍ଧ କେବେ ସଂଘଟିତ ହେଲା? ଫାର୍ସାଲ ଯୁଦ୍ଧ କେବେ ସଂଘଟିତ ହେଲା? 48, 84, 45, 54। ଉତ୍ତର ହେଉଛି ଖ୍ରୀଷ୍ଟପୂର୍ବ 48। କ୍ଲିଓପାଟ୍ରା କିଏ? କ୍ଲିଓପାଟ୍ରା କିଏ? ମନେ ତ କ୍ଲିଓପାଟ୍ରା ହେଉଛି ଜୁଲିୟସ୍ ସିଜରଙ୍କ ସ୍ତ୍ରୀ। ଏମ୍ କ୍ୱେଶ୍ଚେନ୍, ଜୁଲିୟସ୍ ସିଜର ପ୍ରତିଷ୍ଠା କରିଥିବା ପ୍ରଥମ ସମ୍ବାଦପତ୍ରର ନାଁ କ'ଣ? ଅପସନ୍ କମେଣ୍ଟାରିଜ, ଜର୍ମାନିଆ, ଅକ୍ଟାଭରବିସ୍, ଇନଷ୍ଟିଟ୍ୟୁଟ୍ସ। ଉତ୍ତର ହେଉଛି ଅକ୍ଟାଭରବିସ୍। କେବେ ଜୁଲିୟସ୍ ସିଜରଙ୍କ ମୃତ୍ୟୁ ହୋଇଥିଲା? 48, 44, 45, 55। ଉତ୍ତର ହେଉଛି 44। କିଏ କହିଥିଲେ ଭିନି ଭିଡ଼ି ବିସି? ଅର୍ଥ ହେଉଛି ମୁଁ ଆସିଲି, ମୁଁ ଦେଖିଲି, ମୁଁ ଜୟ କଲି। କିଏ କହିଥିଲେ ନା ଜୁଲିୟସ୍ ସିଜର। କିଏ କହିଥିଲେ ବ୍ରୁଟାସ୍ ତୁମେ ମଧ୍ୟ? ଏଇଟା ହେଉଛି ପିଲାମାନେ ଜୁଲିୟସ୍ ସିଜର। ଉତ୍ତର ଆଫ୍ରିକା ଅଭିଯାନ ବେଳେ ଜୁଲିୟସ୍ ସିଜର ପମ୍ପେଙ୍କ ସମର୍ଥକଙ୍କୁ କେଉଁଠାରେ ପରାଜିତ କରିଥିଲେ? ଅପସନ୍ ନୀଳନଦୀ କୂଳରେ, ଥାପସସ୍ ଠାରେ, ଗିଜେଠାରେ, ସକାରାଠାରେ। ଉତ୍ତର ହେଉଛି ଥାପସସ୍ ଠାରେ। ଜୁଲିଆନ କ୍ୟାଲେଣ୍ଡର କେବେ ପ୍ରଚଳିତ ଥିଲା? 48, 45, 46, 50। ଉତ୍ତର ହେଉଛି 45, ଖ୍ରୀଷ୍ଟପୂର୍ବ 45। ଜୁଲିଆନ କ୍ୟାଲେଣ୍ଡରରେ ଗୋଟିଏ ବର୍ଷକୁ କେତେ ଦିନରେ ବିଭକ୍ତ କରାଯାଇଥିଲା? ମନେ ଗୋଟିଏ ବର୍ଷକୁ 365 ଦିନରେ ବିଭକ୍ତ କରାଯାଇଥିଲା।
ରୋମୀୟମାନଙ୍କର ମୁଖ୍ୟ ଦେବତା କିଏ ଥିଲେ? ଜୁପିଟର। ମନେ ରଖିଥିବ, ରୋମୀୟମାନଙ୍କର ମୁଖ୍ୟ ଦେବତା ଥିଲେ ଜୁପିଟର। ରୋମର ଯୁଦ୍ଧର ଦେବୀ କିଏ ଥିଲେ? ଅପସନ୍ ମିନର୍ଭା, ଜୁନୋ, ଜୁପିଟର, ଭେସ୍ତା। ଉତ୍ତର ହେଉଛି ମିନର୍ଭା। ନେକ୍ସଟ, ରୋମୀୟମାନଙ୍କର ଅଗ୍ନିଶାଳର ଦେବତା କିଏ? ଅଗ୍ନିଶାଳର ଦେବତା କିଏ? ଭେସ୍ତା, ଜୁପିଟର, ଜୁନୋ, ମିନର୍ଭା। ଉତ୍ତର ହେଉଛି ଭେସ୍ତା। ରୋମୀୟମାନଙ୍କର ପରିବାରର ତ୍ରାଣକର୍ତ୍ତା କେଉଁ ଦେବତା ଥିଲେ? ଉତ୍ତର ହେଉଛି ଜିନିୟସ୍। ରୋମ ଏବଂ ଗ୍ରୀସ୍ ମଧ୍ୟରେ ଅନୁଷ୍ଠିତ ଯୁଦ୍ଧର ନାଁ କ'ଣ? ରୋମ ଆଉ ଗ୍ରୀସ୍ ମଧ୍ୟରେ ଯୁଦ୍ଧ ହୋଇଥିବା ନାଁ ହେଉଛି ପିଉନିକ୍ ଯୁଦ୍ଧ। ନାମିତ କରାଯାଏ? ଉତ୍ତର ହେଉଛି ରୋମ। 3 ନମ୍ବର କ୍ୱେଶ୍ଚନ୍ ଛୁଆ, କାହା ନାମ ଅନୁସାରେ ରୋମ ଗଠିତ ହୋଇଥିଲା? ମନେ ତ ଦୁଇ ଭ୍ରାତା ରେମୁଲସ୍ ଏବଂ ରେମୋଙ୍କ ନାମ ଅନୁସାରେ ରୋମ ରଖାଯାଇଥିଲା। ପ୍ରାଚୀନ ରୋମର ଶାସନ ପାଇଁ ଯେଉଁ ଦୁଇ ଜଣ ନିର୍ବାଚିତ ହୋଇଥିଲେ, ସେମାନଙ୍କର ନାମ କ'ଣ ଥିଲା? ସେମାନଙ୍କୁ ପିଲାମାନେ କନସଲ କୁହାଯାଉଥିଲା। ନେକ୍ସଟ, ରୋମୀୟ ସାଧାରଣତନ୍ତ୍ରର ବ୍ୟବସ୍ଥାପିକା ସଭାକୁ କ'ଣ କୁହାଯାଉଥିଲା? ଉତ୍ତର ହେଉଛି ପିଲାମାନେ, ସିନେଟ୍। ନମ୍ବର ଏଫ୍ କହିଛି, ପ୍ଲେବିଆନ ମାନଙ୍କୁ ପାଟ୍ରିସିଆନଙ୍କ କବଳ ରକ୍ଷା ପାଇବା ପାଇଁ ଯେଉଁ ସଂସ୍ଥା ଗଢ଼ା ହେଇଥିଲା, ତାର ନାଁ କ'ଣ ଥିଲା? ଉତ୍ତର ହେଉଛି ଟ୍ରିବ୍ୟୁନ୍। ଜୁଲିୟସ୍ ସିଜର କେବେ ଜନ୍ମଗ୍ରହଣ କରିଥିଲେ ନା ଖ୍ରୀଷ୍ଟପୂର୍ବ 100ରେ। କମେଣ୍ଟାରିଜ ପୁସ୍ତକର ରଚୟିତା କିଏ ନା ଜୁଲିୟସ୍ ସିଜର। ପମ୍ପେ ଓ ସିଜରଙ୍କ ମଧ୍ୟରେ ଯେଉଁ ଯୁଦ୍ଧ ସଂଘଟିତ ହୋଇଥିଲା, ତା ନାଁ କ'ଣ? ଉତ୍ତର ପିଲାମାନେ ହେଉଛି ପାର୍ସାଲେସ୍ ଯୁଦ୍ଧ। କେଉଁ ପୁସ୍ତକରୁ ସିଜରଙ୍କ ଗଲ ଅଭିଯାନ ସମ୍ପର୍କରେ ଜଣାପଡ଼େ? ଉତ୍ତର ହେଉଛି କମେଣ୍ଟାରିଜ ପୁସ୍ତକ। ନେକ୍ସଟ ପିଲାମାନେ ଦେଖ, ଜୁଲିୟସ୍ ସିଜର ସ୍ପେନୀୟମାନଙ୍କୁ କେଉଁ ଯୁଦ୍ଧରେ ପରାସ୍ତ କରିଥିଲେ? ଉତ୍ତର ହେଉଛି ମଣ୍ଡା ଯୁଦ୍ଧରେ। କେଉଁ ନଦୀର ବନ୍ୟା ନିୟନ୍ତ୍ରଣ କରିବା ପାଇଁ ସିଜର ବନ୍ଧ ନିର୍ମାଣ କରିଥିଲେ? ଉତ୍ତର ହେଉଛି ଟାଇବର ନଦୀ। ମନେ ତ ରୋମ ସଭ୍ୟତା କେଉଁ ନଦୀ କୂଳରେ ଗଢ଼ି ଉଠିଥିଲା ନା ଟାଇବର ନଦୀ କୂଳରେ। ରୋମର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ କାହା ଉପରେ ନ୍ୟସ୍ତ ଥିଲା? ଉତ୍ତର ହେଉଛି ଏଡିଲ। ରୋମର ଦାସମାନଙ୍କୁ କ'ଣ କୁହାଯାଉଥିଲା? ଦାସମାନଙ୍କୁ କ୍ୱେଷ୍ଟର କୁହାଯାଉଥିଲା। ରୋମର କୋଷାଧ୍ୟକ୍ଷ ପଦବୀରେ ଅଧିଷ୍ଠିତ ବ୍ୟକ୍ତିଙ୍କୁ କ'ଣ କୁହାଯାଉଥିଲା? କୋଷାଧ୍ୟକ୍ଷ। ଉତ୍ତର ହେଉଛି କ'ଣ? ଟଲେମି। ସରି, ଆଉ ଥରେ କହୁଛି ଦେଖ, ରୋମର ଦାସମାନଙ୍କୁ କ'ଣ କୁହାଯାଉଥିଲା? ସର୍ଭସ୍। ବୁଝିଲ? ରୋମ, ଆଉ ଥରେ, ରୋମର ଦାସମାନଙ୍କୁ କୁହାଯାଉଥିଲା ସର୍ଭସ୍। ରୋମର କୋଷାଧ୍ୟକ୍ଷ ପଦବୀରେ ଯିଏ ଥିଲେ, ତାକୁ କୁହାଯାଉଥିଲା କ୍ୱେଷ୍ଟର। କ୍ଲିଓପାଟ୍ରାଙ୍କ ଭାଇ କିଏ ଥିଲେ? ଟଲେମି। ତାପରେ ଜୁଲିୟସ୍ ସିଜରଙ୍କ ମାତାଙ୍କ ନାମ କ'ଣ ଥିଲା? ଆଉରେଲିଆ ଥିଲା। ମନେ ତ ପିଲାମାନେ, ତାଙ୍କ ମାଙ୍କ ନାଁ ଆଉରେଲିଆ ଥିଲା। ପିଲାମାନେ ଦେଖ, ଶୂନ୍ୟସ୍ଥାନ ପୂରଣ କର। ରୋମର ସମ୍ଭ୍ରାନ୍ତମାନଙ୍କୁ କ'ଣ କୁହାଯାଉଥିଲା? ପିଲାମାନେ ଦେଖ, ମୁଁ ରୋମ ସଭ୍ୟତାର ସବୁ MCQ ଛୁଆ ଡିସ୍କସନ୍ କରିଦେଉଛି, ତେଣୁ ତୁମକୁ ଆଉ କିଛି ପରୀକ୍ଷାରେ ଅସୁବିଧା ହେବନି। ପରବର୍ତ୍ତୀ ଭିଡ଼ିଓରେ ମୁଁ ରୋମର ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବି। ତାହେଲେ ତୁମର ଅନର୍ସ ପିଲା ବା +2 ଫାର୍ଷ୍ଟ ଇୟର ପିଲାମାନେ ରୋମ ସଭ୍ୟତା ସବୁ କିଛି ପାଇପାରିବ। ରୋମର ସମ୍ରାଟମାନଙ୍କୁ କ'ଣ କହୁଥିଲା ନା ଉତ୍ତର ହେଉଛି ପାଟ୍ରିସିଆନ। ନମ୍ବର ବି, ସିଜର ବିବାହ କରିଥିବା ମିଶରୀୟ ରମଣୀର ନାଁ କ'ଣ ଥିଲା ନା କ୍ଲିଓପାଟ୍ରା। ସିଜର ଏବଂ ଡେସଙ୍କ ମଧ୍ୟରେ ଗୃହଯୁଦ୍ଧ ହୋଇଥିଲା ନା ପମ୍ପେଙ୍କ ମଧ୍ୟରେ। ରୋମ ସାଧାରଣତନ୍ତ୍ରର ରାଷ୍ଟ୍ରମୁଖ୍ୟକୁ କ'ଣ କୁହାଯାଉଥିଲା? ଉତ୍ତର ହେଉଛି କନସଲ। ରୋମର କୋଷାଧ୍ୟକ୍ଷଙ୍କୁ କ'ଣ କୁହାଯାଉଥିଲା ପିଲାମାନେ? ଉତ୍ତର ମନେ ହେଲା ଛୁଆ, କ୍ୱେଷ୍ଟର। କ୍ୱେଷ୍ଟର। ସିଜର, ପମ୍ପେ ଓ ଡେସଙ୍କ ମଧ୍ୟରେ ତ୍ରିଶକ୍ତି ମେଣ୍ଟ ହୋଇଥିଲା। ପରୀକ୍ଷାରେ ପଡ଼େ। ସିଜର, ପମ୍ପେ ଆଉ କ୍ରାସସଙ୍କ ମଧ୍ୟରେ ତ୍ରିଶକ୍ତି ମେଣ୍ଟ ହୋଇଥିଲା। ଡେସ୍ ଜୁଲିୟସ୍ ସିଜରଙ୍କ ମୃତ୍ୟୁ ପାଇଁ ଷଡ଼ଯନ୍ତ୍ର କରିଥିଲେ ନା ଉତ୍ତର ହେଉଛି ବ୍ରୁଟାସ୍ ବା ବ୍ରୁଟ୍ସ କହିଲେ ବି ହବ। ଖ୍ରୀଷ୍ଟପୂର୍ବ ଡେସ୍ରେ ସିଜର ଇଂଲଣ୍ଡ ଆକ୍ରମଣ କରିଥିଲେ ନା 54ରେ। ସିଜର ଓ ପର୍ନାସସଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧର ନାଁ କ'ଣ? ଉତ୍ତର ହେଉଛି ଜେଲା ଯୁଦ୍ଧ। ଖ୍ରୀଷ୍ଟପୂର୍ବ କେତେରେ ସିଜର ମୃତ୍ୟୁବରଣ କରିଥିଲେ ନା ଖ୍ରୀଷ୍ଟପୂର୍ବ 44ରେ। କମେଣ୍ଟାରିଜ ପୁସ୍ତକ କିଏ ଲେଖିଥିଲେ ପିଲାମାନେ ନା ଜୁଲିୟସ୍ ସିଜର। ପାର୍ସାଲେ ଯୁଦ୍ଧ କେବେ ହୋଇଥିଲା ନା 59, ଖ୍ରୀଷ୍ଟପୂର୍ବ 59। ସରି ଛୁଆ, ଆଉଥରେ କହିଦେ ଦେଖ, ଯୋଉ ପାର୍ସାଲେ ଯୁଦ୍ଧ ହେଇଥିଲା 48ରେ। କେବେ ହେଇଥିଲା? 48। ଖ୍ରୀଷ୍ଟପୂର୍ବ ଡେସ୍ରେ ଜୁଲିୟସ୍ ସିଜର କନସଲ ହୋଇଥିଲେ ନା 59ରେ।
ଡେସ୍ ଯୁଦ୍ଧରେ ସିଜର ସ୍ପେନୀୟମାନଙ୍କୁ ପରାଜିତ କରିଥିଲେ? ମଣ୍ଡା ଯୁଦ୍ଧରେ। ଭିନି ଭିଡି ଭିସି କିଏ କହିଥିଲେ? Julius Caesar. ଅକ୍ଟାଭର ବି ସମ୍ବାଦପତ୍ର କିଏ ରଚନା କରିଥିଲେ ବା କିଏ ପ୍ରକାଶ କରିଥିଲେ? ନା ଜୁଲିୟସ୍ ସିଜର। ପିଲାମାନେ ଦେଖ, ଭିଡ଼ିଓଟି ତମ ଯଦି ଭଲ ଲାଗିଥାଏ, ନିହାତି ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ ଏବଂ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କୁ ନିହାତି ସେୟାର କରିବ।